ଏଇ ଦେଖ, ଆରତି ଆସିଗଲା। ମୁଁ ତାକୁ ବୁଝେଇ ସୁଝେଇ ଏଠିକି ନେଇ ଆଇଛି। ହଁ, ନାଇଁ ନାଇଁ, ମାନେ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ମୁଁ ଆରତୀକୁ ବାଟରୁ ନେଇଯାଇଥିଲି।
ସରି ମା, ମୋତେ କ୍ଷମା କରିଦେବେ, ମୋର ଭୁଲ ହେଇଯାଇଛି। ପ୍ଲିଜ୍ ଆପଣ ମୋ ଉପରେ ରାଗିବେନି। ଆମେମାନେ ଯେତେବେଳେ ଅଧା ରାସ୍ତାରେ ଓହ୍ଲେଇଥିଲୁ, ସେତେବେଳେ ରଶ୍ମି ଅପାଙ୍କ କଲ୍ ଆସିଥିଲା ମୋ ପାଖକୁ, ଆଉ ସିଏ ମୋତେ କହିଲେ ଯେ ମୋ ବାପାଙ୍କ ଦେହ ସିରିୟସ୍ ଅଛି। ଆଉ ଏ କଥା କହିବାକୁ ମୁଁ ଯେତେବେଳେ ଆସିଲି, ସେତେବେଳେ ଏମାନେ ସମସ୍ତେ ସେଠୁ ଚାଲି ଯାଇଥିଲେ।
ଜାଣୁଛ ଆରତି ଅପା, ସେଠୁ ଯିବା ଆଗରୁ ଆମମାନେ ତମକୁ ବହୁତ ଖୋଜିଛୁ। ତମ ପାଇଁକି ଆମେ ବହୁତ ଟେନସନ ହେଇଯାଇଥିଲୁ।
ମୁଁ ବୁଝିପାରୁଛି, ହେଲେ ତମେମାନେ ସେଠୁ ହଠାତ୍ ଚାଲିଗଲ, ଆଉ ତାପରେ ଭୈରବୀ ମାଉସୀ ମୋତେ ସେଠୁ ନେଇଗଲେ, ମୋତେ ଡିଭୋର୍ସ ପେପର ଦେଲେ। ଏସବୁ ଭିତରେ ମୁଁ ବହୁତ ଟେନସନରେ ଥିଲି। ମୁଁ କ'ଣ କରିବି କ'ଣ ନାହିଁ କିଛି ବି ବୁଝିପାରୁନଥିଲି।
ଆରତି ଅପା, ତମର ଟିକେ କମନ ସେନ୍ସ ଅଛି କି ନାହିଁ? ଆଟଲିଷ୍ଟ ଆମ ଭିତରୁ କାହାକୁ ଫୋନ ତ କରିପାରିଥାନ୍ତ। ମୁଁ ବୁଝିପାରୁନି ଏ ଘରେ କେହି କାହାକୁ ଫୋନ କ'ଣ ପାଇଁ କରନ୍ତିନି। ଭୂମି ଅପା ସେମିତି ମାଙ୍କୁ ଫୋନ କରି କିଛି ପଚାରିଲେନି, ସେଥିପାଇଁ ଆମ ଟ୍ରିପଟା ସ୍ପଏଲ ହେଇଗଲା। ତମେ ଅଧା ରାସ୍ତାରୁ ହଜିଗଲ, କାହାକୁ କିଛି ଜଣେଇଲନି, ଆମର ଫାର୍ଷ୍ଟ ରୋଷେଇ ବି ସ୍ପଏଲ ହେଇଗଲା।
ସିଦ୍ଧି, ଚୁପ୍ କର।
ମୁଁ କ'ଣ ପାଇଁ ଚୁପ୍ କରିବି? ମୁଁ କ'ଣ ଭୁଲ କହୁଛି? ମୁଁ ଯାହା କହୁଛି ସତ କହୁଛି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।